ମହାନଦୀରେ ବନ୍ୟା ଆଶଙ୍କା। ଲଗାଣ ବର୍ଷା ଯୋଗୁଁ ବଢ଼ି ଚାଲିଛି ଜଳସ୍ତର। ଉପର ମୁଣ୍ଡରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାରେ ଖୋଲିଲା କଣ୍ଟ୍ରୋଲ ରୁମ୍। ସେପଟେ ଫୁଲୁଛି ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍ଗ। ବୁର୍ଲାରେ ବାଦଲ ଫଟା ବର୍ଷା ଭାଙ୍ଗିଲା 36 ବର୍ଷର ରେକର୍ଡ। ମାତ୍ର କେଇ ଘଣ୍ଟାରେ 662 ମିଲିମିଟର ବର୍ଷା। ଆଜି ବି ଆହୁରି ବର୍ଷିବ। ପଶ୍ଚିମ ଉତ୍ତର ଓଡ଼ିଶା ସମେତ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନା ପିନ୍ଧି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେବେ ତିନି ଠାକୁର। ସନ୍ଧ୍ୟା 5ଟାରୁ ରାତି 11ଟା ଯାଏ ଦର୍ଶନ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପୁଲିସ ଗୁଳିରେ କୁଖ୍ୟାତ ଅପରାଧୀ ବାବୁ ସାହୁ ଗୁରୁତର। ବାବୁ ନାଁରେ ରହିଛି 3 ହତ୍ୟା ସମେତ 14ଟି ମାମଲା। ବାଙ୍ଗାଲୁରୁ କ୍ଲବ ଲକରରୁ ମିଳିଲା 500 କୋଟି। 7.8 କୋଟିର ହୀରା, 650 ଗ୍ରାମ ସୁନା ବିସ୍କୁଟ ଜବତ କଲା ଆୟକର ବିଭାଗ। ବିଲ୍ଡରକୁ ପଚରାଉଚରା। ଦିଲ୍ଲୀର 20 ଜଣ ଆପ୍ ବିଧାୟକଙ୍କ ଲାଭଜନକ ପଦ ମାମଲାର ଆଜି ଚୂଡ଼ାନ୍ତ ଶୁଣାଣି। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିର୍ବାଚନ ଆୟୋଗ ନେବେ ନିଷ୍ପତ୍ତି। ପୂର୍ବରୁ ଅଯୋଗ୍ୟ ଘୋଷଣା କରିଥିଲେ କମିଶନ।